ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲର୍ଣ୍ଣିଂର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମେ ଜ୍ୟାମିତିର ଆହୁରି ଭଲ ଭଲ ଡାଉଟ୍ ସବୁ କେତେ ଗୁଡ଼ିଏ ପଚାରିଛ, ସେଇ ଭିତରୁ ଆଜି କିଛି ପ୍ରଶ୍ନର ଆଲୋଚନା କରିବା। ତ ଆଜି ଆମେ ଯେଉଁ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ, ସେଇଟା ତୁମର ଅନୁଶୀଳନୀ 3, ସରି, ଜ୍ୟାମିତି ବହିର ଅନୁଶୀଳନୀ 5 ଏର କ୍ୱେଶ୍ଚିନ୍ ନମ୍ବର 16, 17 ଏବଂ 22। ତ ଏଇ ତିନିଟା କ୍ୱେଶ୍ଚିନ୍କୁ ଆଜି ଡିସ୍କସ୍ କରିବା। ତ ପ୍ରଥମେ ଆସ, କ୍ୱେଶ୍ଚିନ୍ ନମ୍ବର 16ଟି କ'ଣ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16ରେ କହିଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ଏଠାରେ ପାଇର ମୂଲ୍ୟ ଆମେ 22/7 ନେଇପାରିବା। ତେବେ ଦେଖ, ତମକୁ ଗୋଟେ ଏମିତି ସମବାହୁ ତ୍ରିଭୁଜ ଦିଆଯାଇଛି। ସମବାହୁ ତ୍ରିଭୁଜ ମାନେ ତ୍ରିଭୁଜର ତିନିଟା ଯାକ ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ତ ଆମେ ତାହେଲେ ତିନିଟା ଯାକ ବାହୁର ଦୈର୍ଘ୍ୟକୁ ଏ ବୋଲି ଧରିପାରିବା। ଯଦି ଆମେ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଜାଣିଛେ, ତାହେଲେ ସେଥିରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିପାରିବା। ଯେହେତୁ କ୍ୱେଶ୍ଚିନ୍ରେ ଏଠି କ୍ଷେତ୍ରଫଳ ଦେଇଛି, ତେଣୁ ଆମେ ଏକୁ ବ୍ୟବହାର କରି ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରିବା। ତ ଏଠି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି √3 a square by 4। ତ ଗୋଟେ ସମବାହୁ ତ୍ରିଭୁଜର ବାହୁ ଯଦି ଏ ରହିଛି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 a square by 4। ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଫର୍ମୁଲା। ଏଇ ଫର୍ମୁଲା ଗୁଡ଼ିକ ମନେ ରହିବା ଆବଶ୍ୟକ। ଓକେ, ତ ବର୍ତ୍ତମାନ ଏଠି ଏହି କ୍ଷେତ୍ରଫଳର ମୂଲ୍ୟ ଦେଇଛି 1936 √3। ତାମାନେ √3 a square by 4 is equal to 1936 √3। ତ ଏବେ ଏଇ ଇକ୍ୱେସନଟାକୁ ଯଦି ଆମେ ସମାଧାନ କରିବା, ସେଥିରୁ ଏ ର ମୂଲ୍ୟ ଆମେ ପାଇଯିବା। ତ √3 ଦୁଇପଟେ କ୍ୟାନସେଲ୍ ହେଇଯିବ, ଏ ସ୍କୋୟାର ହେଇଯିବ 4 ଇଣ୍ଟୁ 1936। ତ ତାପରେ ସ୍କୋୟାର ରୁଟ୍ ବା ବର୍ଗମୂଳ ନେଇକି ଆମେ ଏ ର ମୂଲ୍ୟ କାଟି ଦେଇପାରିବା। ତାହେଲେ ଏଥିରୁ ସମାଧାନ କଲେ ଆମେ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇବା a equal to square root of 1936 into 4 equal to 88 ବା 88 ମିଟର। ଆଚ୍ଛା, ତ୍ରିଭୁଜର ବାହୁ ଯଦି 88 ମିଟର ହେଲା, ସେ କହିଛି ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତ। ତେଣୁ ଆମକୁ ତ୍ରିଭୁଜର ପରିସୀମା ଦରକାର। ଆଚ୍ଛା, ଏହିପରି ଗୋଟେ ସମବାହୁ ତ୍ରିଭୁଜର ପରିସୀମାକୁ ଆମେ କେତେ ଲେଖିବା? ପରିସୀମା ହେଉଛି ତିନିଟା ଯାକ ବାହୁର ଦୈର୍ଘ୍ୟର ସମଷ୍ଟି, ଏ ପ୍ଲସ୍ ଏ ପ୍ଲସ୍ ଏ। ତାମାନେ ତ୍ରିଭୁଜର ପରିସୀମା ହେଇଯିବ ଏଠି 3 ଏ। ତାହେଲେ ତ୍ରିଭୁଜର ପରିସୀମା ହେବ 3 ଏ। ଏର ମୂଲ୍ୟ ଆମେ ପାଇଛେ 88। ତ 3 ଇଣ୍ଟୁ 88, ତ୍ରିଭୁଜର ପରିସୀମା ହେଇଗଲା 264 ମିଟର। ତ ବର୍ତ୍ତମାନ ଗୋଟେ ବୃତ୍ତ ଦିଆଯାଇଛି, ଯାହାର ପରିଧି ଏହି ପରିସୀମା ସହିତ ସମାନ। ତେଣୁ ବୃତ୍ତର ପରିଧି ହେଇଗଲା 264 ମିଟର। ତ ଏଇ ବୃତ୍ତର ବ୍ୟାସ କେତେ ଆମକୁ ବାହାର କରିବାର ଅଛି। ତ ଆମେ ଜାଣିଛେ ପରିଧିର ଦୁଇ ପ୍ରକାର ସୂତ୍ର ଅଛି, 2 ପାଇ ଆର୍ କିମ୍ବା ପାଇ ଡି। ସେ ଦୁଇଟା ଭିତରୁ ଯେକୌଣସି ଫର୍ମୁଲାକୁ ବ୍ୟବହାର କରିକି ତୁମେ ବୃତ୍ତଟିର ବ୍ୟାସ କାଢ଼ିପାରିବ। ତ ଧରିନିଅ ଆମେ ଲେଖିଲେ 2 pi r is equal to 264 meter। ତ ଏବେ ବୃତ୍ତର ବ୍ୟାସ ମାନେ କେତେ? ବ୍ୟାସ ହେଉଛି 2 ଇଣ୍ଟୁ ଆର୍। ଆର୍ ହେଲା ରେଡ଼ିୟସ୍, ତେଣୁ 2 ଇଣ୍ଟୁ ଆର୍, ଏଇଟା ହେଉଛି ବୃତ୍ତର ବ୍ୟାସ। ତ ବୃତ୍ତର ଏଇ ଯେଉଁ ବ୍ୟାସ ଦେଇଛି 2 ଆର୍, ତାର ମୂଲ୍ୟ ହେଇଯିବ 264 ବାଇ ପାଇ। ତ ଏବେ ପାଇର ମୂଲ୍ୟକୁ 22/7 ସ୍ଥାପନ କଲେ ତମେ ସେଟା କାଲକୁଲେଟ୍ କଲେ ଜାଣିପାରିବ, ବୃତ୍ତର ବ୍ୟାସ ଆସିବ 84 ମିଟର। ତ ଏଇଭଳିଆ ଏଇ ପ୍ରଶ୍ନଟିକୁ ଆମେ ସମାଧାନ କରିପାରିବା। ତ ମୁଁ ଆଶା କରୁଛି, ଯିଏ ଏଇ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ତ ବର୍ତ୍ତମାନ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍କୁ ଯିବା। 17 ନମ୍ବର କ୍ୱେଶ୍ଚିନ୍ରେ କହିଛି, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? Pi is equal to 3.14 ନେବା। ତ ଏଠି କ'ଣ କ'ଣ ଦେଇଛି? ଗୋଟେ ବର୍ଗଚିତ୍ର ଦେଇଛି। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଅଛି 20 ସେଣ୍ଟିମିଟର ଏବଂ ଏଇ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେବ। ତ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଲେ କେମିତି ଦେଖାଯିବ ଦେଖ, ଏହିପରି ଦେଖାଯିବ। ତ ଗୋଟେ ବର୍ଗଚିତ୍ର ଭିତରେ ବୃତ୍ତଟିଏ ଅନ୍ତର୍ଲିଖିତ ହେବାର ଅର୍ଥ ବୃତ୍ତଟା ପୁରା ବର୍ଗଚିତ୍ର ଭିତରେ ଥିବ ଆଉ ବର୍ଗଚିତ୍ରର ପ୍ରତି ବାହୁକୁ ବୃତ୍ତ ଗୋଟିଏ ପଏଣ୍ଟରେ ସ୍ପର୍ଶ କରୁଥିବ। ତ ଯଦି ଗୋଟେ ବୃତ୍ତଟେ ଏଇଭଳିଆ ରହିଲା ବର୍ଗଚିତ୍ର ଭିତରେ, ଆମେ କହିବା ଏଇ ବୃତ୍ତଟି ଅନ୍ତର୍ଲିଖିତ ହେଇଛି। ତ ଏବେ ଏଇ ବୃତ୍ତର ପରିଧି ଆମକୁ ବାହାର କରିବାର ଅଛି। ଆମେ ଜାଣିଛେ ପରିଧିର ଦୁଇ ପ୍ରକାର ସୂତ୍ର ଅଛି, 2 ପାଇ ଆର୍ କିମ୍ବା ପାଇ ଡି। ତ ପରିଧି ପାଇଁ ଆମକୁ ରେଡ଼ିୟସ୍ କିମ୍ବା ଡାୟାମିଟର, ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ, ଏ ଦୁଇଟାରୁ ଗୋଟେ ଦରକାର। ତ ଏଠି ଏବେ ଲକ୍ଷ୍ୟ କର, ଯଦି ମୁଁ ବୃତ୍ତର ଗୋଟେ ବ୍ୟାସ ଏହିପରି ଅଙ୍କନ କରିବି, ଏଇଟା ବୃତ୍ତର ବ୍ୟାସ ହେବ। ତ ଏଇ ଯେଉଁ ବ୍ୟାସର ଦୈର୍ଘ୍ୟଟା ବର୍ଗଚିତ୍ରର ଗୋଟେ ବାହୁ ସହିତ ସମାନ ଅଛି। ତେଣୁ ଆମେ କହିପାରିବା ବୃତ୍ତର ବ୍ୟାସ ଏଠି ଅଛି 20 ସେଣ୍ଟିମିଟର। ତ ଯଦି ଏବେ ବ୍ୟାସ ଜାଣିଗଲେ, ସେଥିରୁ ବୃତ୍ତର ପରିଧି କେବଳ ଫର୍ମୁଲା ପକାଇଲେ ଆନ୍ସର ହେଇଯିବ। ତ ଆମେ ଦେଖିଲେ ବୃତ୍ତର ବ୍ୟାସ ହେଲା 2r equal to 20 centimeter, ଆଉ ବୃତ୍ତର ପରିଧି ହେଉଛି 2 ପାଇ ଆର୍। 2r ଆମେ ଅଲରେଡ଼ି ଜାଣିଛେ 20, ତେଣୁ pi into 20, 3.14 into 20 equal to 62.8 centimeter। ବୁଝିପାରିଲ? ଏଠି ଆଉ ଗୋଟେ ଜିନିଷ ପିଲାମାନେ ମୁଁ ତୁମକୁ କହୁଛି, ଧ୍ୟାନ ଦିଅ। ଯେତେବେଳେ ପରିମିତିରେ କୌଣସି ପ୍ରଶ୍ନର ଉତ୍ତର ଲେଖୁଛ, ଯେହେତୁ ସେଠି କେଉଁଠି କ୍ଷେତ୍ରଫଳ, କେଉଁଠି ପରିଧି, ବ୍ୟାସ ଏମିତି ପଚାରିଥିବ, ଏଇସବୁ ରାଶି ଗୁଡ଼ିକର, ମାନେ ଏଇସବୁ ଜିନିଷର ଗୋଟେ ୟୁନିଟ୍ ବା ଏକକ ନିଶ୍ଚୟ ଥିବ। ତ ସେ ଏକକଟା ନ ଲେଖିଲେ ପିଲାମାନେ ଭୁଲ ହେଇଯାଏ। ଯଦି ମୁଁ ଆନ୍ସରଟା ଖାଲି 62.8 ଲେଖିଦେବି, ତାହେଲେ ଭୁଲ ହେଇଯିବ। ତ ତମେ ଦେଖିକି ଠିକ୍ ସେ ଏକକଟା ନେବା ଦରକାର। ଯେହେତୁ ଏଟା 20 ସେଣ୍ଟିମିଟର ଦେଇଛି, 3.14 ଇଣ୍ଟୁ 20 କଲା ପରେ ଆମେ 62.8 ସେଣ୍ଟିମିଟର ପାଇବା। ହେଲା, that's a very important thing. ଯେତେବେଳେ ପରିମିତିରେ ଗୋଟେ ପ୍ରଶ୍ନର ଉତ୍ତର ଲେଖୁଛ, ସେ ଉତ୍ତରଟାକୁ ଠିକ୍ ଏକକରେ ପ୍ରକାଶ କରିବା ନିହାତି ଆବଶ୍ୟକ। ଓକେ, ତ it's a very simple question. ଆଶା କରୁଛି ଯିଏ ଡାଉଟଟି ପଚାରିଥିଲ, ତମର ଡାଉଟ୍ ଏବେ କ୍ଲିଅର ହେଇଥିବ। ତ ବର୍ତ୍ତମାନ ପିଲାମାନେ ଆଜିର ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ହେଉଛି 22 ନମ୍ବର କ୍ୱେଶ୍ଚିନ୍ଟା। ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ ଦେଖ। କ୍ୱେଶ୍ଚିନ୍ରେ ଦେଇଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7 1/3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଏଠି ଗୋଟେ ଘଣ୍ଟାର ଚିତ୍ର ଆମେ ନେଇଛେ। ତ ଧରିନିଅ ଏଇଟା ହେଉଛି ଘଣ୍ଟାର ମିନିଟ୍ କଣ୍ଟା। ତ ଏଇ ଯେଉଁ ମିନିଟ୍ କଣ୍ଟା ରହିଛି, ସିଏ କହୁଛି ମିନିଟ୍ କଣ୍ଟାଟା 5 ମିନିଟ୍ରେ ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟର ଚାପ ଅଙ୍କନ କରୁଛି। ତ ଯେତେବେଳେ ଏଇ ମିନିଟ୍ କଣ୍ଟାଟି ବୁଲିବ, ତାହେଲେ ସେଇଠି ଗୋଟେ ଚାପ ଅଙ୍କନ ହେଉଛି। ତ ଚାପଟା କେମିତି ହେଉଛି ସେଟାକୁ ବୁଝିବା ପାଇଁ ଆଗ ଦେଖ, ଏଠି ଆମେ ଏଇ ଯେଉଁ ମିନିଟ୍ କଣ୍ଟା ରହିଛି ତାକୁ ଗୋଟେ ବ୍ୟାସାର୍ଦ୍ଧ ପରି ଧରିକି ଗୋଟେ ବୃତ୍ତ ଏମିତି ଅଙ୍କନ କରିପାରିବା। ତ ଏଇ ଯେଉଁ ବୃତ୍ତଟା ନେଲେ ତାର ବ୍ୟାସାର୍ଦ୍ଧ ହେଉଛି ଏଇ ମିନିଟ୍ କଣ୍ଟାଟା। ତ ଆମକୁ ପ୍ରଶ୍ନରେ ଯେଉଁ ପଚାରିଛି ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର, ତାମାନେ ଏଇ ବୃତ୍ତର ଆମେ ବ୍ୟାସାର୍ଦ୍ଧ କେତେ ବାହାର କରିବା। ଆର୍ର ଭ୍ୟାଲ୍ୟୁଟା ବାହାରିଗଲେ ମିନିଟ୍ କଣ୍ଟାର ଦୈର୍ଘ୍ୟ ଆମେ ପାଇଯିବା। ତ ଏବେ ଯଦି ମିନିଟ୍ କଣ୍ଟାଟା ବୁଲିବ, 5 ମିନିଟ୍ରେ ମିନିଟ୍ କଣ୍ଟା ବୁଲିକି କେଉଁଠି ଯିବ? ଯଦି ଏବେ 12ରେ ଅଛି, ମୋତେ କହିଲ 5 ମିନିଟ୍ ପରେ ମିନିଟ୍ କଣ୍ଟା ଏମିତି ବୁଲିକି କେଉଁଠି ପହଞ୍ଚିଥିବ? 1ରେ ନା 2ରେ ନା 3ରେ? ଏଇଟା ସମସ୍ତେ ଜାଣିଛ। ଫଟାଫଟ ମୋତେ କୁହ, 5 ମିନିଟ୍ରେ ମିନିଟ୍ କଣ୍ଟା ଏଠୁ ବୁଲିକି କେଉଁ ଜାଗାରେ ପହଞ୍ଚିଥିବ? 5 ମିନିଟ୍ସ। ତମ ପାଖରେ କିନ୍ତୁ ଆନ୍ସର ଦେବାକୁ 5 ସେକେଣ୍ଡର ସମୟ ଅଛି ପିଲାମାନେ, 5 ମିନିଟ୍ର ସମୟ ନାହିଁ। 5 ମିନିଟ୍ରେ ମିନିଟ୍ କଣ୍ଟା ଏଠୁ ବୁଲିକି କେଉଁଠି ପହଞ୍ଚିଥିବ? 1, 2, 3, 4 କେଉଁ ଜାଗାରେ ଆସିଥିବ? ଓକେ, ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ସମସ୍ତେ ଜାଣିଛ ଘଣ୍ଟା କେମିତି ଦେଖାଯାଏ। ତ 5 ମିନିଟ୍ରେ ଯଦି ଏବେ ମିନିଟ୍ କଣ୍ଟାଟି 12 ଉପରେ ଅଛି, 5 ମିନିଟ୍ ପରେ ସେଟା 1 ଉପରେ ଥିବ, ଏମିତି ଦେଖାଯାଉଥିବ। ତାହେଲେ ଯଦି ଗୋଟେ ବ୍ୟାସାର୍ଦ୍ଧ ଏଠି ରଖିଲେ, ଗୋଟେ ବ୍ୟାସାର୍ଦ୍ଧ ଏଠି ରଖିଲେ, ତା ମଝିରେ ଏଇଟା ଗୋଟେ ଚାପ ହେଇଗଲା କି ନାହିଁ ବୃତ୍ତର? ତ ଏଇ ଯେଉଁ ଚାପଟାକୁ ମିନିଟ୍ କଣ୍ଟା ଅଙ୍କନ କରୁଛି ବୋଲି କହିଛି। ଓକେ, ତ ଏଇ ଚାପଟା ତାର ଦୈର୍ଘ୍ୟ ଆମକୁ ଦିଆଯାଇଛି 7 1/3 ସେଣ୍ଟିମିଟର। ଆମକୁ ମିନିଟ୍ କଣ୍ଟାର ଦୈର୍ଘ୍ୟ ଦରକାର ବା ଏଇ ବୃତ୍ତର ବ୍ୟାସାର୍ଦ୍ଧ ଦରକାର। ତ ଏବେ ଘଣ୍ଟା, ମିନିଟ୍ କଣ୍ଟା ଏସବୁ ବିଷୟରେ ଭୁଲିଯାଅ ଏବଂ ବୃତ୍ତ ବ୍ୟାସାର୍ଦ୍ଧ ସେଇ ବିଷୟରେ ଚିନ୍ତା କର। ତ ଗୋଟେ ବୃତ୍ତ ରହିଛି, ବୃତ୍ତର ଏଠି ଗୋଟେ ଚାପର ଦୈର୍ଘ୍ୟ ଦିଆଯାଇଛି 7 1/3 ଏବଂ ବୃତ୍ତର ବ୍ୟାସାର୍ଦ୍ଧ କେତେ, which is equal to minute କଣ୍ଟାର ଦୈର୍ଘ୍ୟ, ସେଇଟା ଆମକୁ କାଢ଼ିବାର ଅଛି। ତ ପିଲାମାନେ ଏବେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ର ଉତ୍ତର ଦିଅ, ସେଇଟା ହେଇଗଲେ ଏବେ ପ୍ରଶ୍ନଟି ତୁମେ ନିଜେ ବି ସମାଧାନ କରିଦେଇପାରିବ। ମିନିଟ୍ କଣ୍ଟାର ଏଇ ଯେଉଁ ଦୁଇଟା ଅବସ୍ଥାନ ତୁମେ ଦେଖୁଛ, ଗୋଟେ 12ରେ ଅଛି, ଗୋଟେ 1ରେ ଅଛି, ଯେତେବେଳେ ସିଏ ଏଇ ଚାପଟା ଅଙ୍କନ କରିଛି, ସିଏ ଏଇ ଦୁଇଟା ପୋଜିସନ୍ ଭିତରେ ଗୋଟେ କୋଣ ଏଠି ସୃଷ୍ଟି ହେଉଛି। ତ ଏଇ ଯେଉଁ କୋଣଟା କେତେ ହେବ, ମୋତେ ଚାଟ୍ ବକ୍ସରେ ଟିକେ ଉତ୍ତର ଦେଲ। କେତେ ଜଣ ବୁଝିପାରୁଛ ଦେଖିବା। ମିନିଟ୍ କଣ୍ଟା ଯଦି 12ରୁ ଆରମ୍ଭ କରିକି 5 ମିନିଟ୍ ପରେ 1 ଉପରକୁ ଆସେ ଆଉ ଏଇ ଚାପଟା ସେ ଅଙ୍କନ କଲା, ସେତେବେଳେ ଏଠି କେତେ କୋଣ ସୃଷ୍ଟି ହେଉଛି? What is the angle Between these two radii of the circle? ସର୍କଲର ଏଇ ଯେଉଁ ଦୁଇଟା ବ୍ୟାସାର୍ଦ୍ଧ ଅଛି, ତା ଭିତରେ ଏଠି କୋଣ କେତେ ସୃଷ୍ଟି ହେଇଛି? ଫଟାଫଟ ମୋତେ ଚାଟ୍ ବକ୍ସରେ ଉତ୍ତର କର। ସମସ୍ତେ ଏଇଟା ଉତ୍ତର କର, ସମସ୍ତେ ଆଟେମ୍ପ୍ଟ କର। ମୁଁ ଜାଣିବାକୁ ଚାହୁଁଛି କେତେ ଜଣ ଏଇଟା ପ୍ରକୃତରେ ବୁଝୁଛ। ତେଣୁ ଯେଉଁମାନେ ସିରିୟସଲି ଭିଡ଼ିଓକୁ ଦେଖୁଛ, ପାଠ ବୁଝୁଛ ଓ ଫଲୋ କରୁଛ, ଟିକେ ଦୟାକରି ଉତ୍ତର କର ଚାଟ୍ ବକ୍ସରେ, ଏଇ ଆଙ୍ଗେଲଟା କେତେ ହେବ? ଫଟାଫଟ ପିଲାମାନେ, ଆଉ 5 ସେକେଣ୍ଡସର ଟାଇମ୍ ଦେବି। ସମସ୍ତଙ୍କର ଆନ୍ସର ମୁଁ ଦେଖିବାକୁ ଚାହୁଁଛି। ବହୁତ ଜଣ ଠିକ୍ କହୁଛ, କିନ୍ତୁ ସମସ୍ତେ ଚେଷ୍ଟା କର। ଓକେ, ମୁଁ ୱେଟ୍ କରିଛି ପିଲାମାନେ, ଫଟାଫଟ ଉତ୍ତର ଦିଅ। ଓକେ, ଭେରି ଗୁଡ୍। ତ ବହୁତ ଜଣ ଜାଣିପାରିଲ ଏଇଟା କେତେ କୋଣ ହେବ। ଏଇଟା ହେବ 30 ଡିଗ୍ରୀ। ଓକେ, ତ ଏଇଟା 30 ଡିଗ୍ରୀ କୋଣ କେମିତି ହେଲା? ଯଦି ମିନିଟ୍ କଣ୍ଟା 12ରୁ ଆରମ୍ଭ କରିକି ପୁରା ଗୋଟେ ରାଉଣ୍ଡ ବୁଲି ଆସିବ ବୃତ୍ତ ଉପରେ, ତାହେଲେ ସେଠି କୋଣ ସୃଷ୍ଟି ହେବ 360 ଡିଗ୍ରୀ। ପୁରା ସର୍କଲଟା ଆମେ ଜାଣିଛେ 360 ଡିଗ୍ରୀ। ତ ଏଇ ଯେଉଁ ପାର୍ଟଟା ଆମେ ନେଇଛେ, ଏଟା 360 ଡିଗ୍ରୀର 12 ଭାଗରୁ ଭାଗେ। ଏଟା 12 ଭାଗ ହେଇଛି ନା, 1, 2, 3, 4, 5, 6 ଏମିତି ହେଇକି 12 ଭାଗ ହେଇଛି। ତ ଏଇଠି ଯେତେବେଳେ ବୁଲୁଛି 5 ମିନିଟ୍ରେ, ଏଠି ମାନେ ଟୋଟାଲ 360 ଡିଗ୍ରୀ ଆଙ୍ଗେଲର ଏଟା 12 ଭାଗରୁ ଭାଗେ ହେଉଛି। ତ 360ର 1/12 ପାର୍ଟ, 12 ଭାଗରୁ ଭାଗେ, ସେଟା କେତେ ହେବ? 30 degree. 360 into 1/12, that is equal to 30 degree. ତେଣୁ ଏବେ କ୍ୱେଶ୍ଚିନ୍ରେ ଆମକୁ ଏଇ ଚାପର ଲେନ୍ଥ ଦିଆହେଇଛି, ଚାପର ଦୈର୍ଘ୍ୟ ଦେଇଛି। ଏଇ ଆଙ୍ଗେଲଟା ଆମେ ଜାଣିଛେ, 5 ମିନିଟ୍ରେ ମିନିଟ୍ କଣ୍ଟା କେତେ ଆଙ୍ଗେଲ ସୃଷ୍ଟି କଲା। ଏଇଟାକୁ ତୁମେ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିପାର। ତ ଚାପର କେନ୍ଦ୍ରସ୍ଥ କୋଣ ଜାଣିଛେ, ଚାପର ଦୈର୍ଘ୍ୟ ଜାଣିଛେ, ଆମକୁ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ କାଢ଼ିବାର ଅଛି। ଏଇ ବ୍ୟାସାର୍ଦ୍ଧଟା ହେଉଛି ମିନିଟ୍ କଣ୍ଟାର ଦୈର୍ଘ୍ୟ। ତାହେଲେ ଏବେ ସିଧା ଆମେ ସୂତ୍ରକୁ ବ୍ୟବହାର କରିବା। ଆମେ ଜାଣିଛେ ଚାପର ଦୈର୍ଘ୍ୟ ହେଉଛି theta by 360 into 2 pi r। Theta ହେଉଛି ଚାପର ଡିଗ୍ରୀ ପରିମାପ। ତ ଚାପର ଡିଗ୍ରୀ ପରିମାପ କେତେ ଅଛି ଆମର? 30 ଡିଗ୍ରୀ। ଆଉ ଚାପର ଦୈର୍ଘ୍ୟ ବି ଆମେ ଜାଣିଛେ। ତେଣୁ ତାର ମୂଲ୍ୟକୁ ଏଠି ସ୍ଥାପନ କରିକି ଆମେ ଲେଖିପାରିବା 30 by 360 into 2 pi r is equal to ଚାପର ଦୈର୍ଘ୍ୟ ଦେଇଛି 7 whole 1/3, or ସେଟା ଇକ୍ୱାଲ୍ ଟୁ 22/3। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ ସମୀକରଣ ପାଇଲ, ସେଥିରେ କେବଳ ଆର୍ ହିଁ ଗୋଟିଏ ଅନନୋନ୍, ବାକି ସବୁ ଜିନିଷର ଭ୍ୟାଲ୍ୟୁ ଜଣାଅଛି। ତ ଏଇଥିରୁ ଏବେ ସମାଧାନ କଲେ ଆମେ ଆର୍ର ମୂଲ୍ୟ ପାଇଯିବା 14 ସେଣ୍ଟିମିଟର। ଏଗେନ୍ ପିଲାମାନେ, ୟୁନିଟ୍ଟାକୁ ଲକ୍ଷ୍ୟ କର। ଯେହେତୁ ଚାପର ଦୈର୍ଘ୍ୟଟା ଆମେ ସେଣ୍ଟିମିଟରରେ ନେଇଛେ, କ୍ୱେଶ୍ଚିନ୍ରେ ସେଣ୍ଟିମିଟର ଦେଇଛି, ଆମର ରେଡ଼ିୟସ୍ ବି 14 ସେଣ୍ଟିମିଟର ଆସିଲା। ଓକେ, ଆଉ ଏଇ ଯେଉଁ ରେଡ଼ିୟସଟା ପାଇଲେ, ସେଇଟା ହିଁ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ ବା ଏଠି ମିନିଟ୍ କଣ୍ଟାର ଲେନ୍ଥ, ମିନିଟ୍ କଣ୍ଟାର ଦୈର୍ଘ୍ୟ। ତେଣୁ ଯେଉଁଟା ପ୍ରଶ୍ନ ପଚାରିଛି ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ ହେବ, ତାର ଆନ୍ସର ହେବ 14 ସେଣ୍ଟିମିଟର। ଓକେ, ତ ଯିଏ ଏଇ ଡାଉଟ୍ଟି ପଚାରିଥିଲ, ଆଶା କରୁଛି ଡିସ୍କସନ୍ ପରେ କ୍ଲିଅରଲି ବୁଝିପାରିଥିବ। ଆଉ ଏଇ ଘଣ୍ଟା ଉପରେ ବେସ୍ କରିକି ଯଦି ଫର୍ଦର କିଛି କ୍ୱେଶ୍ଚିନ୍ ତୁମକୁ ମିଳେ, ତାହେଲେ ତାର ବି ତୁମେ ନିଜେ ନିଜେ ସମାଧାନ କରିପାରିବ। ଅଲରାଇଟ୍ ପିଲାମାନେ, ତ ଠିକ୍ ଅଛି, ଆଜିର ଡିସ୍କସନ୍ ଏଇଠି ସରିଲା। ତ ବର୍ତ୍ତମାନ ଟିକେ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାହେଲେ ଫଟାଫଟ ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ବ୍ୟବହାର କର। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯାହା ଥ୍ରୁରେ ତୁମେ କନସେପ୍ଟ ଗୁଡ଼ିକ ବହୁତ ସହଜରେ ବୁଝିପାରିବ। ଆଉ ତା ସହିତ ପିଲାମାନେ, ବହୁତ ବଢ଼ିଆ ବଢ଼ିଆ ଏକ୍ସରସାଇଜ୍ ବି ଅଛି। ତାକୁ ତୁମେ ଯଦି ସଲ୍ଭ କରିବ, ତୁମର ପ୍ରାକ୍ଟିସ୍ ହେଲେ ତୁମର ଷ୍ଟାଣ୍ଡାର୍ଡ଼ ଇମ୍ପ୍ରୁଭ୍ କରିବ। ଓକେ, ପରୀକ୍ଷାରେ ଭଲ ସ୍କୋର ପାଇଁ ସେଟା ନିଶ୍ଚୟ ତୁମର ସହାୟତା କରିବ। ଏଇ ଆପ୍କୁ ଡାଉନଲୋଡ଼୍ କରିବାର ଗୋଟେ ଲିଙ୍କ୍ ୟୁଟ୍ୟୁବରେ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଆମେ ଦେଇଦେଇଛୁ। ତୁମେ ସେଇ ଲିଙ୍କରେ କ୍ଲିକ୍ କରିକି ବି ଆପ୍ଟିକୁ ଡାଉନଲୋଡ଼୍ କରିପାରିବ। ତା ତଳେ ପିଲାମାନେ, ଆଉ ଗୋଟେ ଲିଙ୍କ୍ ଅଛି, ଯାହାକୁ ବ୍ୟବହାର କରିକି ତୁମେ ତୁମର ଡାଉଟ୍ସକୁ ବି ସବମିଟ୍ କର। ସେଇ ଡାଉଟ୍ ଭିତରୁ ଭଲ ଭଲ ଡାଉଟ୍କୁ ବାଛିକି ଆମେ ୟୁଟ୍ୟୁବରେ ନିଶ୍ଚୟ ଡିସ୍କସନ୍ କରିବୁ। ଆଉ ଲାଷ୍ଟକୁ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ଏଇଟାକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆଉ ଆମ ସହିତ ଯାହା ବି ଯୋଗାଯୋଗ କରିବାର ଅଛି କିମ୍ବା ଆପ୍ ସମ୍ବନ୍ଧୀୟ କିଛି ଜିନିଷ ଜାଣିବାର ଅଛି, ତାହେଲେ ଏଇ ନମ୍ବରରେ ତୁମେ ଆମକୁ ସମ୍ପର୍କ କର। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you for attending. Bye bye.